ନମସ୍କାର ଭାଇ ଓ ଭଉଣୀମାନେ, ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜି ସଣ୍ଡେ, ଆଜି ହିଁ ମୁଁ ରହିବି ଏଇଠି। ଆଜି ରାତିଟା ଯାହା ରହିବି, କାଲି ସକାଳୁ ଉଠି ପଳେଇବି ଭୁବନେଶ୍ୱର। ତ ଆଜି ଭାବିଲି 2 ଦିନ ହେଲା ତ ଭ୍ଲଗ୍ ପକାଉଛି, 2 ଦିନ ହେଲା ତ ଭ୍ଲଗ୍ ପକାଉଛି, ଆଜି ବି ପକେଇଦେବା ଲାଷ୍ଟ ଭିଡ଼ିଓଟା, ମାନେ ପୁରୀ ଭିଡ଼ିଓଟା। ଯିବା ଆଉ। ଆଜି ଦେଖ, ଆଜି ରବିବାର, ସକାଳୁ ମୁଁ ତ ଲେଟ୍ରେ ଟିକେ ଉଠିଲି। ଆଉ ଏମାନେ ସବୁ ଏଇ ଏମାନେ ସବୁ ଉଠି ତାଙ୍କ କାର୍ଯ୍ୟ ସବୁ ସରିଗଲାଣି। ଦେଖ, ମାଛ ଆସିଛି କିନ୍ତୁ ପାଣିରେ ପଡ଼ିଛି। ତ ଆଜି ହେଉଛି ରବିବାରେ ମାଛ। ତ ଆଜିର ଯେଉଁ ସ୍ପେଶାଲ ଅଛି ଚୁଲିରେ ରୋଷେଇ। ତ ମୁଁ ଭାଉଜକୁ କହିଲି, ଆଜି ଟିକେ ଚୁଲିରେ ରୋଷେଇ କର, ଆଇଁଷ ଖାଇକି ଯିବା। ତ ଆଜି ଚୁଲିରେ ଭାଉଜ ରୋଷେଇ କରୁଛି। ଭାତ ବୋଧେ ହେଇଗଲାଣି, ମାଛଟା ଏବେ ଭାଜିବ। ଯଦି କରିଦେଇ ମାଛଟା ଭାଜିବ, ଧୋଉଛି ମାଛ, ମାଛଟା ଭାଜିବ। ଭାଜିଲେ ଆପଣମାନଙ୍କୁ ଦେଖାଉଛି ଆଉ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମା କରିଥିବା ଅଧା ଘର, ମା କରିଥିବା ଅଧା ଘର ଅଧା କରିକି ଚାଲିଗଲା। ଏଇଟା କିଚେନଟା, ଏଇଟା ସବୁ କିନ୍ତୁ ଅଳିଆ ହେଇକି ସବୁ ପଡ଼ିଛି। ତାପରେ ସୋଫା ଫୋଫା ପଡ଼ିଛି। ଏଇଟା ଉପରୁ ଯିବ, ସେ ସିଡ଼ିକି ଯିବା ପାଇଁ ଛାତକୁ। ସେ ଦେଖିବା, ଏଠି ଆମର ଚୁଲିଟେ ବନିଆ ହେଇଛି। ଚୁଲି କେତେ ସୁନ୍ଦର ଜଳୁଛି ଦେଖନ୍ତୁ। ଏଇ କଡ଼େଇ ବସି ତେଲ ଗପ ଗରମ ହେଇଗଲାଣି। ମାଛ ସେପଟେ ଲୁଣ ହଳଦୀ ଗୋଳେଇ ଥୁଆ ହେଇଛି। ଆକ୍ଚୁଆଲି ଆମ ଘରେ ଡବଲ ମାଛ ଆସିଛି। ଏଇ ମାଛଟା ସକାଳେ ମୁଁ ଆଣିଥିଲି, ଆଉ ଏବେ ପୁଣି ଭାଇ ନେଇକି ଆସିଛି। ଚୁଲିରେ ମାଛ ଭଜାର ମଜା କିଛି ଅଲଗା, ପୁରା ଚଟ୍ ଚାଟ୍ ଆବାଜରେ ଭାଜୁଛନ୍ତି ଭାଉଜ ନାନୀ। ନାଇଟି ଖଣ୍ଡେ ପିନ୍ଧି ସକାଳୁ ଗାଧେଇ ପାଧେଇ ପୂଜା କରି। ଆରେ, ଏକାଥରେ କାହିଁ ଗଦେଇ ଦଉଛ, ରହୁନ।
ଚୁଲିରେ ସାଙ୍ଗେ ସାଙ୍ଗେ ଖାଲି ସବୁ ଜିନିଷ ଥୋଇଥିବ।
ଯୋଗାଡ଼ିକି। କ'ଣ କରିବା ଆଜି, ଗରମ ମସଲା ନା ବେସର?
ସୋରିଷ ମସଲା ଆମ୍ବୁଲ ପକେଇ କରିବା, ବଢ଼ିଆ ଲାଗିବ। ଛୁଇଁ ଆଳୁ।
ଗରମ ଭାତ।
ଆଉ
ଗରମର ଉଷୁନା ଭାତଟା।
କଲରା ଭଜା।
କଲରା ଭଜା, ହଁ, କଲରା ଭଜା ତ ନିହାତି ଭାଜିବ।
ଆମର ତ ଯାହାହେଲେ ଚାରି ପାଞ୍ଚଟା ଆଇଟମ୍ ନହେଲେ ହବନି।
କିନ୍ତୁ କଲରାଟା ଆମର କମ୍ପଲସରି ଆଇଁଷରେ ଆଉ ସବୁବେଳେ ଆଇଁଷ ହଉ କି ସାଧା ହଉ, କଲରାଟା କମ୍ପଲସରି। ଚୁଲି କେମିତି ଜଳୁଛି ଦେଖନ୍ତୁ। ମୋତେ ଚୁଲି ଜଳା ମୋତେ ବହୁତ ଭଲ ଲାଗେ। ସତ କହିବି, ମାନେ ମୋର ପର୍ସନାଲି ବହୁତ ଇଚ୍ଛା ଥିଲା ମୋର ଗାଁରେ ବାହା ହେବି, ଆଉ ଗାଁରେ ଯେମିତିକି ଚୁଲି ଫୁଲି ଥିବ, ବାରି ବଗିଚା ଥିବ, ଆଉ ଯେଉଁ ପୋଖରୀ ଗାଧେଇବ, ଆଉ ଯେଉଁ କ'ଣ ସେଇଟା ଯେଉଁ ବନ୍ଧ ଉପରେ ଯାଇ ଝାଡ଼ା ଯିବ, ମୋର ଭାରି ଇଚ୍ଛା ଥିଲା।
ଝାଡ଼ା ବସୁନାହାନ୍ତି।
ଆଉ ଗାଁରେ ବାହା ହେବା ପାଇଁ, କିନ୍ତୁ ମୋ ଲକ୍ ତ ନଥିଲା। ଆଉ ଛାଡ଼, କ'ଣ କରିବା। କିନ୍ତୁ ମୋତେ ଚୁଲି ଫୁଲି ମୋତେ ଭାରି ପସନ୍ଦ, ଦେଶୀ ପସନ୍ଦ, ଦେଶୀ ଖାଇବା ଭାରି ପସନ୍ଦ।
ମୁଁ ଖାଲି କଷ୍ଟରେ ହେଇଥାନ୍ତା।
କି ମୁହଁ ଦେଖନ୍ତୁ, କି ମୁହଁ, କୁକୁରଚିଆ ମୁହଁ, କୁକୁରଚିଆ ମୁହଁ। କ'ଣ କହିଲ ଭାଉଜ?
ଜଣେ କିନ୍ତୁ ଆମ ଗାଁକୁ ଯୋଉ ଯାଇଥିଲା, ପସନ୍ଦ କରୁଥିଲା।
କାହାକୁ?
ତମକୁ।
ହଁ।
କହିଲା, ଆଉ ତୁମି ତ ନଣନ୍ଦ କେତେ ସୁନ୍ଦର, ଆଉ କ'ଣ ପ୍ରସ୍ତାବ ଫସ୍ତାବ ପକା।
ପକେଇଲୁନୁ ସେଇଟା। ମୁଁ ଛୋଟ ହେଇଥିଲି ବା, ମୁଁ ଛୋଟ ଥିଲି। ମାନେ ବିଶ୍ୱାସ କରନ୍ତୁ, ମୁଁ ଏଇ ପଢ଼ୁଥିଲି କ୍ଲାସ୍ 9ରେ, ସେ ସେଇ କଥା କହୁଛି।
ସିଏ କେତେ ବଡ଼ ଥିଲା ହେଇଯାଇଥିଲା କି? ସିଏ କେତେ ବଡ଼ ହେଇଯାଇଥିଲା କି? ପୁରା ମୋ ବଡ଼ ଭଉଣୀ ସାଙ୍ଗର।
ଆଳୁ ନିଅନ୍ତୁ, କିଲୋ 25 ଟଙ୍କା।
ମୋ ବଡ଼ ଭଉଣୀ ସାଙ୍ଗର।
କିଲୋ 25 ଟଙ୍କା ଆଳୁ ଆସିଲା। ଆଙ୍କ ପୁରୀରେ ଆଙ୍କର ଗୋଟେ ମାନେ ଖରାପ ଅଭ୍ୟାସ, ଏଇଠି ଦୋକାନ ସବୁ ପାଖରେ ବୋଲି ଆଙ୍କର ମାନେ ରେଗୁଲାର ହେଉଛି, ମାନେ ଏକାଥରେ ମାନେ କେବେ କେମିତି ଯାଇକି ଲକ୍ଷ୍ମୀ ପୂଜା ପରିବା ବି ଆଣିବେ, ନହେଲେ ଏଇ ପାଖରୁ ଟୁକୁର ମୁକୁର ଖାଲି କିଲେ ଅଧ କିଲେ ଏମିତି ପଇସା ସରୁଛନ୍ତି।
ନାଇଁ, ଆମର
ମାଛ ଓଲଟା ହେଇଗଲା, ମାଛ ଓଲଟା ହେଇଗଲା, ମାଛ କଡ଼ା ହେଇଗଲା, ପୋଡ଼ିଗଲା ମାଛ।
କଣ କରୁଛୁ?
ଚୁଲି ଜାଳ ଅଧିକ ହେଇଯାଉଛି ବା। ଭାଉଜ କିନ୍ତୁ ଯେତେ ପଚା ମାଛ ହଉ, ମାନେ ଭାଉଜର ସ୍ପେଶାଲିଷ୍ଟ ହେଉଛି, ଯେତେ ପଚା ମାଛ ହଉ ସେ ପୁରା ଗୋଟା ଗୋଟା କି ଭାଜିବ। ଆଉ ତେଲ କେତେ ପକେଇଛ? ତେଲ ବହୁତ ସାରା, ଦେଖନ୍ତୁ ତେଲ କେତେ ପକେଇଛି। ଗୋଟିଏ ତେଲରେ ମାଛ ଏମିତି ଭଜା ହେଇଯିବ। ଆଉ ସେପଟେ ମାଛ ଯାଇକି ସେପଟେ ମାଛରେ।
ଦେଖନ୍ତୁ, ଇଏ ଭାଇ ମାଛ, ମାନେ କେତେ ମାଛ, ମାନେ ଏତକ ମାଛ, ଇଏ ମାଛ ତ ପଡ଼ିଲା, ପୁଣି ଇଏ ମାଛ ଦେଖନ୍ତୁ।
କିନ୍ତୁ ଅଧ କିଲୋ ହବ, ବେଶୀ ହବ।
ହୁଁ, 700 ପାଖାପାଖି। ନାଇଁ, ଛୋଟିଆ ରୋଇଟା ତ କଟା ହେଇଛି, ଦେଶୀ ରୋଇଟା। କିନ୍ତୁ ଦେଶୀ ମାଛଟା ମୋତେ ଜମା ଭଲ ଲାଗେନି, କଣ୍ଟା ଲାଗେ। ସମସ୍ତେ କୁହନ୍ତି ଦେଶୀ ଖାଇବ। ଚୁଲି କେମିତି ଜଳୁଛି ଦେଖନ୍ତୁ, ଚୁଲି କେମିତି ଜଳୁଛି। ସେ ମାଛଟା ଏଇଠିକି ଦେଲୁ, ଗୋଟେ ଫଟୋ ଉଠାଏ। କାଢୁଛି। ଯୋଉଟା ହେଇଛି ଏଟା କାଟିଦେ। ସେ ହଉ, ଯୋଉପଟେ ହେଇଛି ଏଟା କାଟିଦଉନୁ, ଏପଟେ ପୋଡ଼ି ଯାଉଛି। ଏପଟେ ପୋଡ଼ି ଯାଉଛି, କାଟିଦେ ଚୁଲି ଏରା। ହଁ, ଚୁଲି ନିଆଁ ତ ବସି ବସିକିରି ହେଇଯିବ ସବୁ। କିନ୍ତୁ ତେଲ ଭାଜି ତାତିଲା ବୋଲି ପୁଚକିନା ଉଠିଲା।
କେତେ ପୋଚା ମାଛ ହେଇଥିବ, ତେଲ କରେଇ ଯଦି ପାଚି ଯାଇଥିବ।
ବାସ୍ନା ହଁ, କ'ଣ ମାଛ ବାସ୍ନା ହେଇଗଲା ବିଲେଇକି? ବିଲେଇ 10 ଟଙ୍କା ଧରିକି ତା ଅପା ଦେଇଛନ୍ତି, ବୁଲୁଛି। ଦଉନୁ ପଇସାଟା, ମୁଁ ରଖିଦେବି। ରହିଥା। ମାଛ ବାସ୍ନା ହେଉଛି ବିଲେଇ। ନା, ସେ ଆଳୁ ନେଇକି ଆସିଲେଣି। ଗଲା ତ, ସେ ନେଇଯାଉ। ମିକ୍ସଚର ଆଣୁନୁ, ଆଳୁ ଫାଳୁ ପାଗ କରିକି ଖାଇବା। ହଁ, ମିକ୍ସଚର ନେଇକି ତୁ ଗୋଟେ କୁରକୁରେ ଆଣିବୁ, 5 ଟଙ୍କା ମିକ୍ସଚର ଆଣିବୁ ମିତା ବଡ଼ ବୋଉ ଦୋକାନରୁ।
ତାକୁ ଡାକୁଛି ବଡ଼ ମାଇଁ, ତା ଡାକୁଛି ବଡ଼ ବାପା, ଏ ହଁ, ବଡ଼ ବାପା।
ମୁଣ୍ଡ ପଇଲା ମୁଣ୍ଡ। ତାଙ୍କର ସେ ଭାତ ବାଢ଼ିକି ନେଲେଣି, ଖାଇ ହଉନି। କ'ଣ ଶ୍ୱଶୁରଟି ବାପା ରାଗିଛନ୍ତି ତ, ରୋଷେଇ ହେଲା ପର୍ଯ୍ୟନ୍ତ, ତରକାରୀ ହେଲା ପର୍ଯ୍ୟନ୍ତ ଅପେକ୍ଷା ନୁହଁ। ମାନେ ତରକାରୀ ହେବ, କଲରା ଆଳୁ ଭଜା ହେବ କି କଲରା ଭାଜିବେ। ଡାଲି ବଘରା ହେଇନି, ଡାଲି ବଘରା ହେଇନି। ବାପା କେମିତି ନେଇଗଲେ ଖାଇବେ। ବାପା ରାଗି ଯାଇଛନ୍ତି, କାରଣ ରାଗି। ଗୋଟା ମୁଣ୍ଡ ପଡ଼ିଛି ଦେଖ। ଚୁଲିରେ ଖାଲି ପଟ ପଟିକି ହେଇଯାଉଛି। ମାଛ ପଡ଼ିଲା, ଆଉ ଇଏ ତ ରହିଲାଣି। ଇଏ ପୁରା ମୁଣ୍ଡ ଫୁଣ୍ଡ ଭଜା ହେଇଗଲାଣି। ଦେଖନ୍ତୁ ସାଙ୍ଗମାନେ, 10 ଟଙ୍କାରେ ଚେନାଚୁରୁ ପୁରୀରେ ଆମର। ଆକୁ ଟିକେ ଲଗେଇ ପଖାଳ ଟିକେ ଖାଇବ, ବଢ଼ିଆ ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ଚୁଲି ଜଳୁନି, ସେ ମୋତେ ଛାଡ଼ି ଦେଇ ପଳେଇଛି। ମୋତେ ଚୁଲି ଜାଳିବାକୁ ପଡ଼ିବ। ଜଳୁନି, ଧୂଆଁ ହେଲା, ଜଳିଲା ଜଳିଲା ଜଳିଲା, ଟିକେ ଜଳିଲା। ଚୁଲି ଜଳେଇଦେଲି। ଏ ଚୁଲି ମୁଣ୍ଡି ବସି ପରିବା କାଟୁଛି। ଜହ୍ନି କାଟିଲାଣି, ପକେଇବ ଫାଳିକିଆ ଜହ୍ନି, ଆଉ ଛୁଇଁ କାଟିଲାଣି, ଆଳୁଟା ଥୁଆ ହେଇଛି। ଆଲୋ, ହୁଳହୁଳି କଣ ପଡ଼ୁଛି? ଆଜି କ'ଣ ପୁଷୁ ରହିବନି ନା କଣ?
ସେ ମୋବାଇଲ ଦେଖୁଛନ୍ତି।
ନା, ମୁଁ ହୁଳହୁଳିକୁ ମଲ୍ଲିକା ଛୁରୀ ପଡ଼ିଲା ଭଳିଆ ଲାଗୁଛି।
ଓହୋ, ସେ ମଲ୍ଲିକାଟି ସବୁବେଳେ ପଡ଼ୁଛି।
ତାହେଲେ ଆଳୁ, ଜହ୍ନି, ଛୁଇଁ ପଡ଼ିକି ବେସର ହବ ନାଇଁ?
ମସ୍ତ ଲାଗିବ।
ମୋ ଧନକୁ ବୋଧେ ଭୋକ ଲାଗିଲାଣି। ତୁ ଅଜା ସହିତ ଖାଇଲୁନୁ? ତୁ ପଇସା ମିକ୍ସଚର ଆଣିଲୁ ବା। ତୁ ଅଜା ସହିତ ଖାଇଲୁନୁ? ଖାଲି ମାମା ସହିତ ଖାଇବୁ। ମୁଁ କାଲି ଆଣିଥିଲି ଛୁଇଁ। ଛୁଇଁ ଅଧ କିଲୋ, କିଲୋ 40 ଥିଲା, ଅଧ କିଲୋ 20 ଟଙ୍କା ଦେଇ ଆଣିଥିଲି। ପୁରୀରେ ମାନେ ସବୁ ମାନେ 40 ଟଙ୍କା ପରିବା, ମାନେ ଶସ୍ତା ପୁରା।
ଖାଲି ଗୋଟେ ବଡ଼ ପେଟି ବ୍ୟାଗ ନେଇକି ଯିବ।
କ'ଣ?
ଟଙ୍କା 300 ଭିତରେ ପୁରା ବ୍ୟାଗ ଫୁଲ ଆଣିକି ଫ୍ରିଜରେ ଖାଲି ଖଞ୍ଜିକି ରଖିଦବ, କଲ ଆଉ। ତାପରେ ବର୍ଷା ଦିନ ଛୁଇଁ ତ ରହିବନି।
ଦେ, କାଟିଦିଅ, ପୁଣି କଲରା ଭାଜିବ।
ଆଗଲାଣି ପିଲାଟା କ'ଣ ହଉଛି, ବାଲ୍ଟି ଗୁଡ଼େଇ କ'ଣ ହଉଛି? ଆକ୍ଚୁଆଲି ଆମର ଏ ପାଣିଟା ହିଁ ବଢ଼ିଆ ଟେଷ୍ଟ। ତ ୟା ଭିତରେ ଭାତ ପଖାଳିଲେ ବି ଗୋଟା ଗୋଟା ରହୁଛି, ବହୁତ ସୁନ୍ଦର ଲାଗୁଛି ବାସି ପଖାଳ। ଆଉ ତରକାରୀ ପତ୍ର ଯାହା କଲେ ଟେଷ୍ଟ ଲାଗୁଛି। କିନ୍ତୁ ଭୁବନେଶ୍ୱର ପାଣି ସବୁ ଏତେ ଆଇରନ୍ ପାଣି, କୁହନ୍ତୁନି କୁହନ୍ତୁନି, ସବୁ ନାଳ କରିଦେଉଛି, ଭାତ ତ ପୁରା ନଷ୍ଟ କରିଦେଉଛି, ସଢ଼େଇ ଦେଉଛି। ଆପଣମାନେ ଯଦି ଭୁବନେଶ୍ୱରରେ କିଏ ହେଇଥିବେ, ମୋ ସବସ୍କ୍ରାଇବର ଦେଖୁଥିବେ, ତାମାନେ ଆପଣମାନେ ଜାଣିଥିବେ ଯେ ଭୁବନେଶ୍ୱର ପାଣି କେତେ ଖରାପ। ପୁଣି ନଈ ପାଖର, ଦୟା ନଦୀ ପାଖର ହେଇକି ମାନେ ଏତେ ପାଣି ଖରାପ ଜମା, ମାନେ ପାଣି ମାନେ ବେକାର ପାଣି ପୁରା। ଭାତ ନଷ୍ଟ କରିଦେଉଛି, ତରକାରୀ ପତ୍ର ଏତେ ଟେଷ୍ଟ ଲାଗୁନି, ଖାଲି ଖାଇଦେବା କଥା। ମସଲା ହବ, ଭାଉଜ ବାଟି ନେଇ ଆସିଛି। ମାଛ ତ ଥୁଆ ହେଇଛି। ଆଉ ପିଆଜ କୋଉଥିରେ କାଟିଛ? କଡ଼େଇ ବସିଲା ତରକାରୀ ପାଇଁ। ଚୁଲି ମୁଣ୍ଡକୁ ସବୁ ଯୋଗେଇ ଦେଲେ ପଟପାଟ ଟିକେ ରୋଷେଇ ହେଇଯିବ ନା? ନା ଚୁଲି ନିଆଁ ଯୋଉ ମୁଁ ଏବେ ଫୁଙ୍କୁଥିଲି, ଜଳୁନଥିଲା, ଲିଭି ଯାଇଥିଲା। ପଇଲା, ତାପରେ ପିଆଜ ପଡ଼ିବ। ସୋରିଷ ତେଲରେ ପିଆଜ ଭାଜିଲେ ବାସ୍ନାଟା ଅଲଗା ପୁରା।
ମୁହଁ ଏମିତି କଣ ହେଇଛି? କଣ ଲାଗିଲା ମୁହଁରେ?
ପରିବାକୁ ଅଲଗା କରିଦେଉଛି, ଜହ୍ନି ଆଉ ଛୁଇଁକି ଖାଲି ଆଳୁ ଭାଜିବ।
ଆସିଲ।
ପକା ପକା, ୟାର ପୋଡ଼ିଗଲାଣି।
ଯିବି ଏଇନେ।
ମୋ ତେଲରେ ଏଠି ଆଳୁଟା ଭଜା ହୁଏ, ତାପରେ ବେସର ପଡ଼େ। ଆଳୁ ଭାଜିଗଲା ଫାଇନାଲି, ମସଲା ପଡ଼ିଲା। ପୋଛି ବାଛି ପକଉନୁ, ଆଉ ଲାଗିଲା। ଇଏ ହେଉଛି ବେସର। ଆଉ ଖାଲି ହଳଦୀ ଟିକେ ପଡ଼ିବ। ମସଲା ବଢ଼ିଆ ବାସ୍ନା ହେଉଛି। କ'ଣ ବାଟିଛୁ କ'ଣ କହ?
ସୋରିଷ, ଜିରା, ଲଙ୍କା, ଅଦା।
ଆଉ ରସୁଣ?
ହଁ, ରସୁଣ।
ଏଇଆକୁ ବାଟିଛୁ, ଏତେ ମହକୁଛି। ପାନ ମଧୁରୀ ପକେଇ ଦେଇଛୁ ବୋଧେ?
ଜିରା ପଡ଼ିଲା, ପାନ ମଧୁରୀ କେମିତି?
ପାଣି ଯୋଗଡ଼ା ହେଲା, ପାଣି ଯୋଗଡ଼ା ହେଲା ତରକାରୀରେ। ପାଇଲାନି ପାଣି, ଆହୁରି ଦିଆହବ। ଫ୍ୟାମିଲି ବହୁତ, ମେମ୍ବର ବହୁତ ଫ୍ୟାମିଲିରେ, ଆହୁରି କରିବେ ପାଣି ହବ। ହଳଦୀ ପକା, ହଳଦୀ ପଇଲା, ମିକ୍ସଚର। ତାପରେ ଲୁଣ ପଡ଼ିବ। ସେତିକି ଲୁଣ ଲୁଣିଆ ହେଇଯିବ। ପାଣି କାହିଁ ଯେ?
ଦିନ ଗୋଟେ ହେଲା, ମା ଝିଅ ଗାଧେଇଲେ।
ଆଉ ଗାଧେଇ ସିନା ଖାଇବା ହେଇଗଲାଣି। ଓ, ବଢ଼ିଆ ଲାଗୁଛି ସପ୍ଲାଇ ପାଣି।
ମା ଝିଅ ଗାଧେଇକି ପଳେଇ ଆସିଲେ। ଏବେ ପଖାଳ ବସିକି ଦି ଜଣ ଯାକ ଖାଉଛନ୍ତି।
ଆରେ ପଖାଳରେ ଯୋଉ ଶାନ୍ତି ଆଉ କୋଉଥିରେ ନାହିଁ। ମାଛରେ ଲୁଣ, ଲଙ୍କା, ରସୁଣ ଟିକେ ଦଳା ହଉଛି, ତାପରେ ମାଛ ଭଜା ଖିଆ ହବ।
ଗୁନୁ, କ'ଣ ଖାଉଛୁ? ହଁ।
ଡାଲି କୋଉଠି ଖାଉଛୁ ତ? ପଖାଳ ଖାଉଛୁ, ପଖାଳ।
ଭଲ ଲାଗୁଛି?
ହଁ।
Okay.
ଭାତ, ମାଛ ତରକାରୀ, ମାଛ ବେସର, କଲରା ଭଜା ଖାଉଛୁ।
ଇଏ ପବ୍ଲିକ ତ ଭାଉଜ କେତେ ଖାଉଛନ୍ତି?
ନା, ଆଉ ସେ ପୁରୁଣା କାଳିଆ ଲୋକ, ଖଟିଟା ଖାଇଲେ ଖଟିବେ। ଏଠି ଗୋଟେ ପିଲା ଖାଉଥିଲା, ତାକୁ ଆଳୁ ଛୁଇଁ ଭଜା ଦେଇଥିଲି, ସବୁ ଛାଡ଼ିଗଲା। ଡାଲି, ଆଳୁ ଛୁଇଁ ଭଜା, ମାନେ ମୋ ପୁତୁରା।
ଆଇଁଷ ତରକାରୀରେ ଟିକେ ଭାତ ଅଧିକ ଖାଇବୁ। ମୁଁ ତ ଖାଇବା ପିଲା, ଟିକେ ଭଲ ମନ୍ଦ ଟିକେ ଖାଇବୁ। ଆଇଁଷ ଟିକେ ଅଧିକ ଖାଇଯାଉଛୁ। ଆଉ ଆଜି ପାଇଁ ଏତିକି, ପୁଣି ନେକ୍ସଟ ବ୍ଲାକ୍ ଦେଖାହବ।